ଗତ ନିର୍ବାଚନରେ କଂଗ୍ରେସର ଯେଉଁ ବିପର୍ଯ୍ୟୟ ହେଲା ସାରା ଭାରତବର୍ଷରେ, ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ, ଦଳକୁ ସୁଦୃଢ଼ କରିବା ପାଇଁ, ସଂଗଠିତ କରିବା ପାଇଁ, ଏଥିରେ କୌଣସି ସନ୍ଦେହ ନାହିଁ। ମୁଖ୍ୟମନ୍ତ୍ରୀ ଯେ ପ୍ରଥମରେ ଏଇଟା କହିଲେ କଂଗ୍ରେସ ଅନୁଭବ କରେ ନାହିଁ, ଏଇଟା ଭାବିବା ଭୁଲ। କିନ୍ତୁ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସେ ଠିକ କହିଛନ୍ତି। ଅଦ୍ଭୁତ କଥା, କଂଗ୍ରେସ ଆଗରୁ ନିଜେ ଅନୁଭବ କଲାଣି କଠିନ ପରିଶ୍ରମ କରିବାକୁ ପଡ଼ିବ। କଂଗ୍ରେସ ଯାହା ଚିନ୍ତା କରୁଥିଲା ମୁଖ୍ୟମନ୍ତ୍ରୀ କହିଛନ୍ତି ଗଣମାଧ୍ୟମକୁ। ନିର୍ବାଚନରେ ଯେଉଁ ଦଳର ବିପର୍ଯ୍ୟୟ ହୁଏ ସେ ଦଳର କର୍ତ୍ତବ୍ୟ ହେଲା କାହିଁକି ସେ ବିପର୍ଯ୍ୟୟ ହେଲା ତାକୁ ଖୋଜି ବାହାର କରିବା। କଂଗ୍ରେସ ମଧ୍ୟ ତାହା ହିଁ କରିବ।
କିଛି ତାରିଖ ସ୍ଥିର ହେଇଛି?
ସେ ଯେଉଁ କମିଟି ଗଠନ କରାଯାଇଛି ବିଧିବଦ୍ଧ ଭାବରେ, ସେ ଚିଠି ମୋର ହସ୍ତଗତ ହେଇନାହିଁ, ଠିକ ସମୟରେ କରାଯିବ। ପର୍ବ କ'ଣ ଚାଲିଛି? ଇସ୍ତଫା ଦେଇଛନ୍ତି ବୋଲି କହିବା ଅଲଗା କଥା, ଗୋଟେ ପର୍ବ ଚାଲିଛି। ଇସ୍ତଫା ପର୍ବ ହୁଏ କେତେବେଳେ? ଏଥିରୁ ଜଣାପଡୁଛି ଗଣମାଧ୍ୟମର ମନୋବୃତ୍ତି କ'ଣ ଗୋଟେ ନିର୍ଦ୍ଦିଷ୍ଟ ଦଳ ପ୍ରତି। ଆପଣ ନିରପେକ୍ଷ କାହିଁକି ହଉନାହାନ୍ତି?
ଯେହେତୁ ଜଣ ପରେ ଜଣେ ନେତା ସବୁ ଇସ୍ତଫା ଦେଇ ଚାଲିଛନ୍ତି ଲଗାତାର।
ବରଗଡ଼ରେ ସାର୍, ବରଗଡ଼ ଜିଲ୍ଲା।
ସେଇଟା କ'ଣ ପର୍ବ ହୁଏ?
ନା ନା ସାର୍, ପର୍ବ
ଗୋଟେ ଦଳ ଜଣେ ଯିଏ ନେତୃତ୍ୱ ନେଇଥାଏ ସେ ଯେତେବେଳେ ଫେଲ୍ ମାରେ, ଇଏ ହେଉଛି ଗଣତନ୍ତ୍ର ପରମ୍ପରା ଯେ ମୁଁ ଯେହେତୁ ମୋର କର୍ତ୍ତବ୍ୟ ଠିକ ଭାବରେ ପାଳନ କରିପାରିଲି ନାହିଁ, ମୁଁ ଇସ୍ତଫା ଦେଲି। ଏଇଟା କ'ଣ ଗୋଟେ ପର୍ବ ହିସାବରେ ପାଳନ କରାଯାଏ? ରଥଯାତ୍ରା, ପୌଷ ପୂର୍ଣ୍ଣମୀ ଭଳିଆ ଏ ଯାତ୍ରା ହୁଏ? ଏଇଟା କି ଅଦ୍ଭୁତ ଭାଷା ବ୍ୟବହାର କରୁଛନ୍ତି। ନିମନ୍ତ୍ରଣ ତ ମିଳିନାହିଁ, ନିମନ୍ତ୍ରଣ ମିଳିଲେ ନିଶ୍ଚିତ ଭାବରେ ଯିବେ। ସବୁଥର ଯାଏ, ଏଥର ବି ଯିବେ। ଆପଣମାନେ ତ କହୁଛନ୍ତି, ଗଣମାଧ୍ୟମ କହୁଛି ଯେ ଆଡ଼ମ୍ବରରେ ହବ ନାହିଁ, କିନ୍ତୁ କୌଣସି ଆଡ଼ମ୍ବରରେ ହବ ଏଇଟା ଖବରକାଗଜରୁ ଜଣାପଡ଼ୁନି। ଯଦି ମାତ୍ରାଧିକ ଖର୍ଚ୍ଚ କରାଯାଉଛି ତାକୁ ତ କେହି ସମର୍ଥନ କରିବେ ନାହିଁ, ଉଚିତ ମଧ୍ୟ ନୁହେଁ। କିନ୍ତୁ କେତେ ଖର୍ଚ୍ଚ ହେଉଛି ସେ ହିସାବ ତ ମୋ ପାଖରେ ନାହିଁ। ଯୋଉଠି ଅଧିକ ଲୋକ ଭିଡ଼ ହୁଏ ତାର ଅତୀତର ପରମ୍ପରା ଅଛି ରାଜଭବନ ବାହାରେ କରିବା। ଓଡ଼ିଶାରେ ପ୍ରଥମ ଥର ପାଇଁ ହୁଏତ ହେଇଥାଇପାରେ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଆଗରୁ ହେଇଛି। କଂଗ୍ରେସ ବିରୋଧୀ ଦଳର ନାହିଁ।
ସାର୍, 9ଟା ଆସନ ପାଇଛୁ।
କଂଗ୍ରେସ କୋଉ ଦଳ ଅଛି? ସରକାରୀ ଦଳରେ ଅଛି।
ବିରୋଧୀ ଦଳ
ମୁଖ୍ୟ ବିରୋଧୀ ଦଳ ନୁହଁ। ଲୋକମତ ଯାହା ଆମେ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ। ଲୋକମତ ହେଲା ଆମେ ମୁଖ୍ୟ ବିରୋଧୀ ଦଳ ହେବା ଯୋଗ୍ୟତା ନାହିଁ କିମ୍ବା ଆମକୁ ପସନ୍ଦ କଲେ ନାହିଁ, ଏହା ତ। କିନ୍ତୁ ବିରୋଧୀ ଦଳରେ ନାହୁଁ ବୋଲି କହିବ କିଏ? ବିଧାନସଭା ଚାଲିଲା ବେଳେ ଆପଣ ଦେଖିବେନି? ବିଧାନସଭା ଚାଲିଲା ବେଳେ ଆପଣ ଦେଖିବେ କଂଗ୍ରେସ ଦଳର ଭୂମିକା କ'ଣ ରହୁଛି, କଂଗ୍ରେସ ଦଳ କେତେ ସମୟ ପାଉଛି, କେତେ ସମୟ ନେଉଛି, କ'ଣ କହୁଛି।
9 ଜଣ।
ଆମେ ନିଶ୍ଚିତ ଭାବରେ ଆଜ୍ଞା 9 ଜଣ ତ 9 ଜଣ, ଅତୀତରେ କ'ଣ 10 ଜଣ ନଥିଲେ? 1990 ମସିହାରେ କେତେ ଜଣ ଥିଲେ?
ସେ 9 ଜଣଙ୍କୁ ନବଗ୍ରହ କୁହାଯାଉଛି ସୁରବାବୁଙ୍କ ଭାଷାରେ।
10 ଜଣ ଥିଲେ।
ନବଗ୍ରହ ବାହାରି ପଡିବେ।
କିଏ କୋଉ ଭାଷା ବ୍ୟବହାର କଲା ସେଥିରେ ମୋର କିଛି ଯାଏ ଆସେ ନାହିଁ। ନବଗ୍ରହ କହିବା କିଛି ଖରାପ ଭାଷା ବି ନୁହେଁ, ଜଣେ ତାକୁ ଖରାପ ଅର୍ଥ କରିପାରେ। 9 ଜଣ ଅଛୁ, 9 ଜଣ ଅଛୁ, ଅତୀତରେ 10 ଜଣ ଥିଲେ ବି, 1990 ମସିହାରେ 10 ଜଣ ଥିଲେ, 95ରେ ପୁଣି ସରକାର ଗଠନ କରିଥିଲେ। ଅତଏବ ଇଏ ହେଉଛି ରାଜନୀତିର ଖେଳ, ଲୋକଙ୍କର ଚିନ୍ତା ଯେତେବେଳେ ଯାହା ହେଲା କିଛି ଅସୁବିଧା ନାହିଁ। ତା ସତ୍ୟ ଆଲାଏନ୍ସ ଫଳପ୍ରଦ ହେଲା ନାହିଁ, ଲୋକ ସମର୍ଥନ କଲେ ନାହିଁ, ତ ଫଳପ୍ରଦ ହେଲା ନାହିଁ। ଯାହାର ପୁତ୍ର ମୋହ ଥିବ, ପୁତ୍ର ମୋହଟା କାହିଁ କୁହାଯାଏ? ମହାଭାରତକୁ ଆଖି ଆଗରେ ରଖି ପୁତ୍ର ମୋହ କଥା କୁହାଯାଏ। ପୁତ୍ର ମୋହ ନିଶ୍ଚିତ ଭାବରେ ଉଚିତ ନୁହେଁ, ରାଜନୀତିରେ ଉଚିତ ନୁହେଁ, ଏଥିରେ କ'ଣ ଦ୍ୱିମତ ଥାଇପାରେ?
ଓଡ଼ିଶାରେ ବି ସାର୍ ସେ ଅନୁସାରେ ଟିକେଟ୍
କିନ୍ତୁ ପୁତ୍ର ମୋହ ମାନେ କ'ଣ? ଧରି ନିଅନ୍ତୁ ମୋ ପୁଅର ଯୋଗ୍ୟତା ଅଛି ରାଜନୀତି କରିବା ପାଇଁ, ମୋ ପୁଅର ଦକ୍ଷତା ଅଛି କାମ କରିବା ପାଇଁ, ତାହେଲେ କ'ଣ ସିଏ କେବଳ ଜଣେ ରାଜନୀତି ନେତାର ପୁଅ ହେଲା ବୋଲି ସେ ରାଜନୀତି କରିବ ନାହିଁ? ଏ ଯୁକ୍ତି ତ କିଏ କରୁନାହିଁ। ପୁତ୍ର ମୋହ ମାନେ ଯୋଗ୍ୟତା ନଥିବା, ବିଦ୍ୟା ବୁଦ୍ଧି ନଥିବା, ରାଜନୀତି କରୁନଥିବା ହଠାତ୍ ଆକାଶରୁ ପଡ଼ିଯିବା ଏବଂ ତାକୁ ପ୍ରାଧାନ୍ୟ ଦେବା, ଏଇଟାକୁ ପୁତ୍ରମୋହ କୁହାଯାଏ। ଏବଂ ଏଇଟା ଭୁଲ, ସମସ୍ତେ ସ୍ୱୀକାର କରିବେ ଏଇଟା ଭୁଲ। କଂଗ୍ରେସ ଏମପି ସିଟ୍ ବହୁ ବର୍ଷ ହେଲା ଜିତୁନାହିଁ, ବହୁତ ବର୍ଷ ହେଲା। ମୁଁ ନିଜେ ଛିଡ଼ା ହେଇଥିଲି ଏମପି ପାଇଁ, ମୁଁ ହାରିଥିଲି, ତ ଆଉ ଥରେ ହାରିଲୁ। କଂଗ୍ରେସ ବହୁତ ଜାଗାରେ ହାରିଛି, ଭାରତବର୍ଷରେ ହାରିଛି, ଓଡ଼ିଶାରେ ହାରିଛି। ପୁତ୍ର ମୋହରୁ ହାରିଲୁ ବୋଲିକି କିଏ କହିଲା ସେଟା? ଦେଖନ୍ତୁ, ମୋ ପୁଅ ଏଇ ନିର୍ବାଚନକୁ ମିଶିକରି ତିନିଟା ନିର୍ବାଚନରେ କାମ କରିଛି। ସେ ବହୁ ବର୍ଷ ହେଲା ରାଜନୀତି କରୁଛି, ତାକୁ AICC ticket ଦେଲା। ଏବଂ ଯଦି ଓଡ଼ିଶାରେ କଂଗ୍ରେସ କ୍ୟାଣ୍ଡିଡେଟ୍ ମାନଙ୍କର ଆପଣ ଦେଖିବେ କିଏ କେତେ ଭୋଟ ପାଇଛି, ତାହେଲେ ତ ମୁଁ ଭାବୁଛି ବହୁ କ୍ୟାଣ୍ଡିଡେଟଠୁ ସେ ଅଧିକା ପାଇଛି। କେବଳ ହାରିଗଲା ବୋଲି, ପୁତ୍ର ମୋହରୁ ହାରିଗଲା, ଭାବୁଛି ଏଇଟା କହିବା ଭୁଲ।
ନାଇଁ ସାର୍, ଆପଣ
ଗୋଟିଏ ପରିବାର ଛିଡ଼ା ହେଇକରି ତ ଅନେକ ଜାଗାରେ ଭୋଟ ବି ପାଇଛନ୍ତି।
ଆପଣଙ୍କ ଛଡ଼ା ଅନ୍ୟ କେହି ବି ଜିତି ପାରିଲେନି ସାର୍।
ଓଡ଼ିଶାରେ ସିନା, ଅନ୍ୟ ଜାଗାରେ ତ ପାଇଛନ୍ତି, ଭାରତବର୍ଷର ଅନ୍ୟାନ୍ୟ ଜାଗାରେ ତ ପାଇଛନ୍ତି।
ଓଡ଼ିଶା କଣ୍ଟେଷ୍ଟରେ।
ଓଡ଼ିଶା କଣ୍ଟେକ୍ସଟରେ କିଏ ପାଇଲା ନ ପାଇଲା ସେ ଭିନ୍ନ କଥା, କିନ୍ତୁ ଯୋଉ ଅର୍ଥରେ ପୁତ୍ର ମୋହ କୁହାଯାଏ, ମୁଁ ତ ସ୍ୱୀକାର କରୁଛି ସେଇଟା ରାଜନୀତିରେ ହେବା ଉଚିତ ନୁହେଁ। ଏବଂ ଯଥାର୍ଥରେ ରାହୁଲ ଗାନ୍ଧୀ କହିଛନ୍ତି କିଛି କ୍ଷେତ୍ରରେ ପୁତ୍ର ମୋହ ଯୋଗୁଁ କଂଗ୍ରେସ ହେଲା। ଦେଖନ୍ତୁ, ଗଣମାଧ୍ୟମ କହୁଛି ବିଦ୍ରୋହ ହେଲା। କାଲି ଗଣମାଧ୍ୟମରୁ ମୁଁ ଶୁଣିଛି ମଧ୍ୟପ୍ରଦେଶରେ ସମସ୍ତେ ଗଣମାଧ୍ୟମକୁ କହିଛନ୍ତି ନା, ଆମେ ସରକାର ସପକ୍ଷରେ ଅଛୁ, ସରକାର ସୁଦୃଢ଼ ଅଛି, ଆମେ ଏକ ଅଛୁ, ଆମ ଭିତରେ ମନାନ୍ତର ନାହିଁ କି ମତଭେଦ ନାହିଁ କି କିଛି ନାହିଁ, ବିଦ୍ରୋହ ତ ଦୂରର କଥା। ତାପରେ ଆପଣ କେତେବେଳେ କୋଉ ରେଡ଼ିଓ ବଜାଉଛନ୍ତି, ଟିଭି ବଜାଉଛନ୍ତି, ଖବରକାଗଜ ଲେଖୁଛନ୍ତି, ସେଟା ଆପଣ ଜାଣିବେ। ସେଟା ଆମେ କଣ ଉତ୍ତର ଦେବୁ ତାକୁ?
ସାର୍, ଆପଣଙ୍କର ବଲାଙ୍ଗୀରରେ
ଏବଂ ଯଦି ମତ ପାର୍ଥକ୍ୟ ହୁଏ, ତାକୁ ଯଦି ଆପଣମାନେ କହିବେ ବିଦ୍ରୋହ, ପୁଣି ଭୁଲ ଭାଷା ବ୍ୟବହାର କଲେ, ପୁଣି ଭୁଲ ଭାଷା ବ୍ୟବହାର କଲେ। ବିଜେପିର ସଫଳତା ଭାରତବର୍ଷରେ ଗଣତନ୍ତ୍ର ପାଇଁ ବିପଦ। ବୋଧହୁଏ ଗଣତନ୍ତ୍ର ଧ୍ୱଂସ ହେବାକୁ ଯାଉଛି। ଭାରତବର୍ଷରେ ଗଣତନ୍ତ୍ର ଶାସନ ଆଉ ହେବ ନାହିଁ ଭଳିଆ ମୋତେ ଜଣାପଡୁଛି। ଯଦି ବିଜେପି ଦଳର ଜଣେ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ, ସେ ନଥୁରାମ ଗଡ଼ସେକୁ ମହାପୁରୁଷ ବୋଲି କହିପାରନ୍ତି, ଦେଶଭକ୍ତ ବୋଲି କହିପାରନ୍ତି, ତାହେଲେ ସେ ଦଳ କୁଆଡ଼କୁ ଯାଉଛି ଆପଣ ଅନୁମାନ କରନ୍ତୁ। ଇତିହାସ ଯଦି ଆପଣ ତର୍ଜମା କରିବେ, ଏକଦା ହିଟଲର ବି ବହୁତ ପପୁଲାର ଥିଲେ ଭୋଟ ପାଇକରି, ତାଙ୍କର ଅବସ୍ଥା କଣ ହେଲା? କଥାରେ ଅଛି, ସବୁ ଲୋକକୁ କିଛି ଦିନ ପାଇଁ ଆପଣ ଠକି ପାରନ୍ତି, କିଛି ଲୋକକୁ ସବୁଦିନ ପାଇଁ ଠକି ପାରନ୍ତି, ସବୁ ଲୋକଙ୍କୁ ସବୁଦିନ ପାଇଁ ଆପଣ ଠକି ପାରିବେ ନାହିଁ। ଏ ଇତିହାସ ତର୍ଜମା କଲେ ପ୍ରମାଣିତ ହେଇଛି। ଅତଏବ ବିଜେପି ଦିଥର ଲଗାତାର ବିଜୟ ହାସଲ କଲା ବୋଲି ଆପଣ କାହିଁ ଭାବୁଛନ୍ତି ଯେ ସେ ଚିରସ୍ଥାୟୀ ହେଇଗଲା?
ଏ କଂଗ୍ରେସର ଦୁର୍ବଳତା ପାଇଁ ହିଁ।
ଆଜ୍ଞା, ରାଜନୀତିରେ ଜଣେ ବିଫଳ ହେଲେ ତ ଆଉ ଜଣେ ସଫଳ ହୁଏ। ଦି ଜଣ କେବେ ସଫଳ ହୁଅନ୍ତି କି? ଦି ଜଣ ତ ସଫଳ ହୁଅନ୍ତି ନାହିଁ। ଜଣେ ବିଫଳ ହେଲେ ଆଉ ଜଣେ ସଫଳ ହୁଏ। ଏଥିରେ ନୂତନତ୍ୱ କଣ ରହିଲା? ଆମେ ଦି ଜଣ ନିର୍ବାଚନ ଲଢୁଥିବୁ, ଆମେ ଦି ଜଣ ଯାକ ସଫଳ ହେଇପାରିବୁ? ମୁଁ ବିଫଳ ହେଲେ ଆଉ ଜଣେ ସଫଳ ହବ, ମୁଁ ସଫଳ ହେଲେ ଆଉ ଜଣକ ବିଫଳ ହବ। ଲୋକେ ବର୍ତ୍ତମାନ ସେ ଧାରଣା ରଖିବା ସ୍ୱାଭାବିକ, ଯେତେବେଳେ ବାରମ୍ବାର ସେ ପଞ୍ଚମ ଥର ପାଇଁ ଜିତିଲେ। କିନ୍ତୁ ଇତିହାସକୁ ଯାଆନ୍ତୁ, ଏଠି ତ ନବୀନ ବାବୁ 5 ଥର ଜିତିଲେ, ବେଙ୍ଗଲର ଲେଫ୍ଟ ଫ୍ରଣ୍ଟ ତ 7 ଥର ଲଗାତାର ଜିତିଥିଲା, ତାପରେ ତା ଅବସ୍ଥା କଣ ହେଲା? ତାପରେ ବେଙ୍ଗଲରେ ତ ବର୍ତ୍ତମାନ ଗୋଟିଏ ବି ସିଟ୍ ପାଇଲେନି।
ଅପେକ୍ଷା କରନ୍ତୁ ଭବିଷ୍ୟତକୁ। ଚିରସ୍ଥାୟୀ ବୋଲି କାହିଁ ଭାବୁଛନ୍ତି? ଲେଫ୍ଟ ଫ୍ରଣ୍ଟ କମ୍ୟୁନିଷ୍ଟ ଗଭର୍ଣ୍ଣମେଣ୍ଟ ବେଙ୍ଗଲରେ 34 ବର୍ଷ ଧରିକି ଲଗାୟତ ହେଇଥିଲା। ଇଏ ତ 19 ବର୍ଷ ପୁରୀ 20 ବର୍ଷ ଚାଲିବ। ଯୋଉ ଦଳ ଗାନ୍ଧୀ ହତ୍ୟାକାରୀଙ୍କର ଆଦର୍ଶରେ ଅନୁପ୍ରାଣିତ, ଯୋଉ ଦଳ କିମ୍ବା ଯୋଉ ଅନୁଷ୍ଠାନ 52 ବର୍ଷ ଧରିକି ତାର ଅଫିସରେ ଜାତୀୟ ପତାକା ଉଡ଼ଉନଥିଲା ଅଗଷ୍ଟ 15 ଜାନୁଆରୀ 26ରେ, ଯୋଉ ଦଳର ପୂର୍ବପୁରୁଷମାନେ ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ, ଯୋଉ ଦଳର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱାଧୀନତା ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ସାକ୍ଷ୍ୟ ପ୍ରମାଣ ଦେଇ ତାଙ୍କୁ ଜେଲ ପଠେଇଥିଲେ, ସେ ଦଳ କେବେ ଦେଶଭକ୍ତ ହେଇପାରେ? ସେ ଦଳ କେତେଦିନ ଲୋକଙ୍କୁ ଠକିବ ଦେଖାଯାଉ, ଅପେକ୍ଷା କରନ୍ତୁ। ବ୍ୟସ୍ତ ହେବାର କିଛି ନାହିଁ।
ସାର୍, ଆପଣ
କୋଉ ପରିବାର ସହିତ ମୋର ଲଢ଼େଇ ହେଇନଥିଲା, ସେଟା ଭୁଲ କଥା। କୋଉ ପରିବାର ସାଙ୍ଗରେ ମୋର କଣ ଶତ୍ରୁତା ଅଛି ଯେ ଲଢ଼େଇ ହେବ?
ବଲାଙ୍ଗୀର କଥା।
ଇଏ ପୁଣି ପ୍ରଶ୍ନ ଭୁଲ। ସେ ପରିବାରର ଲୋକ ସାଙ୍ଗରେ ମୁଁ ବସିକି ବହୁତ ସମୟ ଗପ କରିଛି, ତାଙ୍କ ଘରେ ଖାଇଛି, ସେ ପରିବାର ଲୋକ ମୋ ଘରେ ଖାଇଛନ୍ତି। ତ ଲଢ଼େଇଟା କେମିତି ହେଲା ଗୋଟେ ପରିବାର ସାଙ୍ଗରେ? ଗୋଟେ ଘରୁ ଦିଟା ଭାଇ ପରସ୍ପର ବିରୁଦ୍ଧରେ ନିର୍ବାଚନ ଛିଡ଼ା ହୁଅନ୍ତି, ସ୍ୱାମୀ ସ୍ତ୍ରୀ ବି ଦିଟା ଅଲଗା ଅଲଗା ପାର୍ଟିରୁ ଲଢ଼େଇ କରନ୍ତି, ସିଏ କଣ ପରିବାରରେ କଳହ ହେଇଯାଏ? କେରଳରେ ଗୌରୀ ବୋଲିକରି ଜଣେ ଥିଲେ, ତାଙ୍କର ହଜବେଣ୍ଡ ଥୋମାସ, ଏ ଉଭୟ ଗୋଟେ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଥିଲେ, ଦିଟା ଭିନ୍ନ ଭିନ୍ନ ଦଳର। ତ ତାଙ୍କ ପରିବାର ଭିତରେ ଲଢ଼େଇ ହେଉଥିଲା, ସେ ତ 24 ଘଣ୍ଟା ଘରେ ଗୋଟେ ଜାଗାରେ ରହୁଥିଲେ। ତ ବୋଧେ ସାମ୍ବାଦିକତାରେ କିଛିଟା ଭୁଲ ରହିଯାଉଛି, କିମ୍ବା ଆପଣମାନେ ୱାର୍ଡ କଏନେଜ କରୁଛନ୍ତି ଜାଣି ଶୁଣିକରି ହଟ୍ କେକ୍ ଭଳିଆ ବିକ୍ରି କରିବା ପାଇଁ। K R Gauri, K T Thomas, husband and wife, ଦିଟା ଭିନ୍ନ ଭିନ୍ନ ପାର୍ଟିର। ତ ଦି ଜଣଙ୍କ ଭିତରେ ଲଢ଼େଇ ହେଇଗଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭାଙ୍ଗିଗଲା। କୃପାଳିନୀ ଆଚାର୍ଯ୍ୟ, ତାଙ୍କ ସ୍ତ୍ରୀ, ଦିଟା ଅଲଗା ଅଲଗା ପାର୍ଟିର, ଦୁଇ ଜଣ ଟପ୍ ଲିଡର୍ସ, ସ୍ୱାମୀ ସ୍ତ୍ରୀ ଭିତରେ ଲଢ଼େଇ ହେଇଗଲା, କୁସ୍ତି ହେଇଗଲା।
ସାର୍, ଆଉ
ଏତେ ଆଗକୁ ଦୌଡ଼ି କାହିଁ ଯାଉଛନ୍ତି? ସେ ସମୟ ଆସୁ, ଆମେ ତାପରେ ଟିପ୍ପଣୀ ଦେବୁ।
ଏବେ ସାର୍ ତାଙ୍କ
ଜଣେ ପରାସ୍ତ ହେଲା ପରେ, ତାଙ୍କ ନେତୃତ୍ୱରେ ଦଳ ହାରିଗଲା ପରେ, ଗଣତନ୍ତ୍ର ପରମ୍ପରା ହେଲା ସେ ଇସ୍ତଫା ଦେବା। ସେ ପରମ୍ପରା ସେ ରକ୍ଷା କରିଛନ୍ତି, ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତ ଇସ୍ତଫା ଗ୍ରହଣ ହେଇନାହିଁ। ଯଦି ଇସ୍ତଫା ଗ୍ରହଣ ହୁଏ, ଆଉ ଜଣେ ପୁଣି ସଭାପତି ହେବେ। ଇସ୍ତଫା ଗ୍ରହଣ ନହେଲେ ସେ ପୁଣି ସଭାପତି ରହିବେ।